ମୁଡ଼ିଆଟେ ମାରମି।
ମାର।
ଆଁ, ମୁଡ଼ିଆଟେ ମାରସି। ମହାପ୍ରଭୁ ଭଗବାନ କାହାକେ ମିଲେ କାଁ ଗାର୍ସ ଏଡ଼କେ ଏଡ଼କେ ଆଁ କରୁଛନ୍ ରେ।
ଭଗବାନ ବଢିଆ ଲୋକ।
ମୁଡ଼ିଆଟେ ମାରସି।
ଇଟା ନାଇଁ ଗୁଡ଼ି ବେଟୁଛୁ।
ନାଇଁ, ମୁଡ଼ିଆ ମାରୁଛେ। ଏ ଦେଖ, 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 ଆ ଦେଖ।
ହଁ, ନାଇଁ, ଭଲ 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 ଭଲ।
ଗୁଢ଼ି ବେଟା ବୋଲିଆ ତମେ କାଣା ଗୁଢ଼ି ବେଲା ଭଳିଆ କାମ କରୁଛ ଗୋ?
ଗୁଡ଼ି ବେଟା ବଲିଆ ନୁହେଁ ଚଲେ।
ଆମର ଆଡ଼େ ହେନ୍ତା କରି ମୁଡ଼ିଆ ମାରସି ମା।
ପୁରା ଲାଞ୍ଚା।
କାଁ ବୋଇଲୁ?
ବାପା ଦୁ।
ଇଟା ଧୁଇଲେ ତାର ମା ଛୋଡ଼ ଦେବା।
ହଁ, ତୋର ବୁଆ, ତୋର ବୁଆ, ତୋର ମାନେ ଚଲେছে।
ଏ ପିଲା ଦେ, ଏ ଦେ।
No, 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 no.
ବୋଲେ ହେନ୍ତା ନି ଚଲେ।
ବାପା ଦୁ।
ପୁରା ଲମେ ଲମ।
ଭଲ ଭଲ ଚେଚି ଚେଇ ଯିବା।
ମୁଡ଼ିଆଟେ ମାରସି।
ହଁ, ମାର। ଏ ବାବା, ଟିକେ ଆକେ ଆକେ।
ପତେ କେନା ଜାତି ପଛେ ମୁଡ଼ିଆ ମାରସି ଆଗଡ଼େ। ମା ଦେଖ ଗୋ। ମୋର ମନେ ତୁମର ମନେ ର, ମୋର ବତରେ ମୁଡ଼ିଆ ମାରମି, ତୋର ବତରେ କାଇଁ ମାରମି?
ଛେଡ଼ାକେ ଖୁଜ।
ଏଦରେ ପିଲା ଦେଖ କେନ୍ତା ମୁଡ଼ିଆ ମୋରା ଆସେ ଦେଖ।
ଭଲେ ଥ ଗୋ, ଭଲ ମରିବା ପର୍ଯ୍ୟନ୍ତ ଉଠ ବଞ୍ଚି ରହ।
ତୋର ମା ଥୁତନା ହୋ।
କା ବୋଇଲା ଯେ ତୋର ମା ଚେତନା ହବ ବୋଲଛୁ?
ମୁଡ଼ିଆ ମାର ବୋଲେ ମୁଡ଼ିଆ ମାରଲେ କାମ ନାଇଁ, ମରି ଯା ବୋଲା ପତରା।
ମରି ଜାନି ବୋଲି।
ହେଲା।
ଆଗୋ ଭଲେ ଥ, ଭଲେ ଥ, ମରିବା ପର୍ଯ୍ୟନ୍ତ ବଞ୍ଚି ରହ, ଉଠ ବଇଲେ।
ମୁଡ଼ିଆ ବୋଲେ ପଚରେ।
ମରି ଜାନି ବୋଲି।
ହେଲା ଗୋ। କହିଛେ ମୋର କଥାଟା ପଟି ଯିବା। କହିଛେ ବୋଲ କାଁ ରେ ନା ହେମା।
ନି କହିବାର।
କହିଛେ କହିଛେ।
ଆଗୋ ମରିବା ପର୍ଯ୍ୟନ୍ତ ବଞ୍ଚି ରହ, ତମେ ମରବାର ପର୍ଯ୍ୟନ୍ତ ବଞ୍ଚିକି ରହ।
ହଏ ଦେ କହୁଛୁ ଦେଖ, ବାର ବାର କହୁଛୁ ଦେଖ, ମରିଯା ବୋଲୁଛୁ।
ମରିବା ପର୍ଯ୍ୟନ୍ତ ବୋଲଛେ।
କାଁ ବୋଇଲୁ?
ମରିବା ପର୍ଯ୍ୟନ୍ତ ଯେ କଥା ବୋଲଛନ୍।
ଯେତେ ଦିନ ତକ ବାଞ୍ଚିଥିବୁ ଏସ୍ କରବ ହେଲା।
ହଁ।
ହଁ, ଯେ ସତ କଥା। ନା ରେ ବା, କେଡ଼େ ପାର ପଡଲା ଡାକଲୁ ପିଲା?
ଆଗ ଆଜି ମୁଇଁ ବିପଦରେ ପଡ଼ିଛେ ସଜନୀ, ହେଥିର୍ ଲାଗି ତମକେ ଡାକିଛେ।
ବିପଦରେ କେନ୍ କେନ୍ ବିପଦରେ ପଡଲୁ?
ଆଜି ଏ ଯମୁନା କୂଲକେ ଯାଇଥିଲି, ଯମୁନା କୂଳରେ ମୋର ରାଧା ମାଇକେ ଦେଖିଲା ବେଲେ ମତେ ଆର୍ ଭଲ ଲାଗବାନ।
ଭଲ ଲାଗବା।
କେନ୍ତା କେନ୍ତା ଲାଗୁଛେ ମତେ, ବରା ଜଖା ଭଳିଆ ଲାଗୁଛେ ମତେ। ମାଇକେ ଟିକେ ଆଣିଦେବ କେଁ ବୋଲଛେ।
ବୋଇଲେ ତୋର ଆଗ ଫାଲ ଭଲ ଲାଗୁଛି, ପଛ ଫାଲ?
ସବୁ ମୋର ଗୁଟା ଦିହେ ହେନ୍ତା ଲାଗୁଛେ, ଗୁଟା ମୁଟା ହେନ୍ତା ଲାଗୁଛେ।
ମୁଟା ମୁଟା।
ବେଶୀ କରି ତାର ଆଗାଡ଼ଟା ପ୍ରୋବ୍ଲେମ ହଉଛି।
ବୋଇଲେ ତୋର ଝାଡ଼ା କ୍ଲିୟର ଯାଉଛେ?
ସବୁ କିଛି ଠିକ ଅଛେ ସଜନୀ, ହେଲେ ମତେ ଟୋଟାଲ ଭଲ ନାଇଁ ଲାଗବା।
ଭଲ ମନ୍ଦ ଦୁଇଟା କଥା। ଯାହାକେ ଭଲ ଲାଗେ ଆଗ ଫାଲ ଭଲ ନାଇଁ ଲାଗେ, କାହାକେ ଭଲ ଲାଗେ ପଛ ଫାଲ ଭଲ ନାଇଁ ଲାଗେ।
ଆର୍ ମତେ ଗୁଟା ଦିହେଟା ଭଲ ନାଇଁ ନା। ଯେନ୍ତା କି ଗଛ ଯେନ୍ତା ସୁରି ଖାଇଥିସି, ସେ ଗଛ କାଣା ଭଲ ହେଇଥିସି, ସେନ୍ତା ମତେ ଖାଇଦିଛି।
ଆଗ କା ଜିନିଷଟା ହେଲା ତୁମର ଉନା ନନ୍ଦର କାହ୍ନା, ଆଗ କା ଜିନିଷଟା ହେଲା ତୁମର ଉନା ନନ୍ଦର କାହ୍ନା, ବାବୁ ଗୋ ଖୁରି ଉପରେ ବାଜିଗଲା ଗିନା। ଆଗ କା ଜିନିଷଟା ହେଲା ତୁମର ଉନା, ଆଗ କା ଜିନିଷଟା ହେଲା ତୁମର ଉନା ଗୋ ନନ୍ଦର କାହ୍ନା, ମୋର ସୁନା ଖୁରି ଉପରେ ବାଜିଗଲା ଗିନା, ହଏ ଗୋ ସୁନା ଖୁରି ଉପରେ ବାଜିଗଲା ଗିନା। ଆଗ କା ଜିନିଷଟା ହେଲା ତୁମର ଉନା ଗୋ ନନ୍ଦର କାହ୍ନା, ମୋର ସୁନା ଖୁରି ଉପରେ ବାଜିଗଲା ଗିନା, ହଏ ଗୋ ରଜା ଖୁରି ଉପରେ ବାଜିଗଲା ଗିନା, ହଏ ଗୋ ଧନ ଖୁରି ଉପରେ ବାଜିଗଲା ଗିନା। ଯେ ଗୁଟେ କଥା କର, ଆମର ଯେନ୍ ଆଜ୍ଞା ଡାକିଛନ୍ କର୍ତ୍ତା ଆଜ୍ଞା, ସେ ଆଜ୍ଞାଙ୍କର ସାଙ୍ଗେ ଟକମାନ ପାଖେ ପଳେଇ ଯିବୁ, ସୁଜା ଦୁଇଟା ପଳେଇ।
ଆଗ ଯାଇଥିଲି, ତମର ପାଖେ ପଠାଲି।
ହଁ, ସୁଜା ନି ଦେ କାଁ ସେ।
ତମେ ଏବେ ଦଉଛ କେଁ?
ଫାଲୁ ଫାଲେ କେନା ଛିଙ୍ଗିର ସା ମୁଇଁ ମୁହେଁ ଅଛେ ଆରୁ।
ସଖା।
ଏ ପଇସା ଦିଅ, ଧରିକିନା ପକେଇ ଦେବ ଦିଅ।
ବାବୁରେ, ଆମର ବିଷ୍ଣୁ ହିଆଲ ସେ ଆଜ୍ଞା କୃଷ୍ଣ ପାଠେ କିଛି ମୁଦ୍ରା ଅର୍ପଣ କରିଛନ୍।
ହଁ।
ଭଗବାନ କୋଟି ସମ୍ପତ୍ତି ଦୋ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆର ବାରେ।
ପ୍ରେମ ସେ।
ପ୍ରେମ ସେ ବୋଲୋ।
ରାଧେ ଶ୍ୟାମ।
ମତେ ଗନା ବେଲକେ ଦେବ।
ଇହାଦେ ଦେବେ ଗୋ, କାଁ ହରବର ହଉଛ?
ନାଇଁ ଗୋ, ହରବର ବୋଲେ ମୋର ଫେର ଟାଇମ ଅଛେ କେ?
ସୟନୀ, କାଣା କରମି ବୋଲୁଛେ?
ବାବୁ ଗୋ, ଗୁଟେ କଥା। ଆଗୋ ହଜିଥିଲେ ଦେମି ନୁରି, ସୁନା ଗୋ ଭାଙ୍ଗିଥିଲେ ଦେମି ଗଢ଼ି ଗୋ, ଭାଙ୍ଗିଥିଲେ ଦେମି ଗଢ଼ି। ଆଗୋ କାଇଁ ହେଲା ଯେ ହେଉଛ ଦୁଗମନା, ଆର୍ କାଇଁ ହେଲା ଯେ ହେଉଛ ଦୁଗମନା ଗୋ ନନ୍ଦର କାହ୍ନା। ମୋର୍ ସୁନା ଖୁରି ଉପରେ ବାଜିଗଲା ଗିନା, ହଏ ଗୋ ରଜା ଖୁରି ଉପରେ ବାଜିଗଲା ଗିନା, ହଏ ଗୋ ଧନ ଖୁରି ଉପରେ ବାଜିଗଲା ଗିନା। ଆଗୋ ଦୁତିକା ବୋଇଲେ ନନ୍ଦ ତନୁଜ, କି କାର୍ଯ୍ୟ ସୁମରିଲ ମତେ ଆଜ।
ଆଗୋ ଶ୍ରୀକୃଷ୍ଣ ବୋଇଲେ ଜାଣୁ ନାହିଁ କି ରଙ୍ଗାଧର ବାଜଇ ତାଇ କିଲୋ ଗୋପାଲୁଣି ତୁଲେ ମୁଇଁ କରିବ ରାସ ଆଜି ଯେ ଅବଶ୍ୟ ଦୁତିକା ଗୋ ଦୁତିକା। ମୋର ତ ଗୋପୀ ମାନେ ହେଲେ ନାଇଁ ଗୋ ଦୁତିକା। ସୟନୀ, ଆଜି ଗୋଟେ ବିପଦରେ ପଡ଼ିଛେ ସୟନୀ।
ଓ। କାଇଁ ବିପଦରେ ପଡିଲ ପିଲା?
ତମେ ଯଦି ଉଦ୍ଧାର ନାଇଁ କରବ ବୋଲେ ତମର ଆର କିଏ ହେଲେ ନା ସଜନୀ।
ବେଲେ କହିଲେ କଣ ଜାନମି?
ମୁଇଁ ମହାନଦୀରେ ଭାସି ଯିମି ସଜନୀ।
କହ କହ।
ସୟନୀ, ଆର୍ କାଣା ହେଇଛି ଜାଣିଛ?
କାଣା ହେଲା ପିଲା?
ଆଜି ଯମୁନା କୂଳକେ ଯାଇଥିଲି, ଯମୁନା କୂଳରେ ମୋର ରାଧା ମାଇକେ ଦେଖିଲା ବେଳେ ମୋର ଜୀବନ ଛଟପଟ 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 ଲାଗୁଛେ। ଶୋଇଲେ ବି ଝୁମରା ନେଲା ବାର, ବସିଲେ ବି।
ବୋଇଲେ ଖୁଆ ପିଆ କରୁଛୁ କି ନି ପିଲା?
କିଛି ନାଇଁ ସଜନୀ, ସବୁ ଛାଡ଼ି ଦେଇଛେ। ଆମର ମୁକେଶ ଆଜ୍ଞା ଆସିକରି କୃଷ୍ଣ ପାଟରେ 100 ଟଙ୍କା ଦେଇଛନ୍।
ଖାନା ପିନା? ହଁ। ଆଚ୍ଛା।
ଭଗବାନ ତାଇ କୋଟି ସମ୍ପତ୍ତି ଦୋ ବଳ ଆନନ୍ଦ କେବାର।
ହରି ବୋଲ।
ସେଇ ତାଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି କରୁ ବଳ ଆନନ୍ଦ କେବାର।
ହରି ବୋଲ।
ଆର ବାରେ ସୟନୀ, କାଣା ହେଇଥିଲା ଜାଣିଛ?
ହରି ବୋଲ। କାଣା ହେଲା ପିଲା?
ଆଁ?
କାଣା ହେଲା?
ମୋଟା ବି ତ ଉନା ହେଇଛେ ମା, ମୋଟା ବି ଉନା ହେଇଛେ। ହଁ।
ଗୁଟେ ଗୁଟେ କରି କାଣା ଠିକ କରମି ପାରେ କେ ଗଦେ ହେଲେ ଠିକ କରି ପାରମି। ହଁ, ଆଗଟା। ହଁ, ନୁଲା ମତେ ରଖବ ନା ହେଲେ। ଆର୍ କାଁ କରମି ନା ହେଲେ? ଜଣକେ ଜଣକେ ପାରେ ପାରେ ଆଡଜଷ୍ଟ କରମି। ବୁଦାର ହେଲେ କେନ ଆଡଜଷ୍ଟ କରି ପାରମି? କାଁ ବୋଇଲୁ? ନାଇଁ, ଗୁଟ ଗୁଟ କରି ଗୁଟ ଗୁଟ କରି ଭନ୍ନା କରି ପାରମି।
ସୟନୀ, ମତେ କେନ୍ତା କଲା?
ଓ ବା। ତୋର ଲାଗିବି ରେ ଗାଡ଼ସୁଆ। ହଁ।
ସୟନୀ, କାଣା ହେଇଛି ଜାଣିଛ?
ଆଁ? କାଣା ହେଲା?
ଲୁକି ଲୁକି କରି ଚୁରାଲା ମନ।
ଲୁକି ଲୁକି କରି ଚୁରାଲା ମନ।
ଦିନେ ଦେଖୁଛେ ମୁଇଁ କେତେ ସପନ ଗୋ।
ହଁ ହଁ ହଁ।
ଦିବାନା ମୁଇଁ ଦିଲ ଦେଇଛେ, ସେ ମୋର ସୁନ୍ଦରୀ ରାଧାକେ ଭଲ ପାଉଛେ।
ରହ ତ, କେନ୍ତା ଭଲ ପାଉଛେ ରହ ନା। ତୋର ମା କେ କହମି ନହେଲେ ତୋର ବାପା କେ କହମି। କେନ୍ତା ସେଥର କହିଦେଲି ତୋର ବାପା କେ ଯେ କେନ୍ତା ପିଟି ଦେଲା, ତୋର ପେଣ୍ଟ ଫାଟିଗଲା, କେନ୍ତା ଗାଁଗୁଲି ଲଙ୍ଗଲେ ହେଇ କିନ୍ଦୁଥିଲୁ।
ଯେ ଆଜି ଗୋଟେ ଲୁକି ଲୁକି ଯିବ।
ହଏ ହଏ, ଲୁକି କରି ଯିମି।
କଲେ କଲେ ଯିବାର କହିବ ସୟନୀ।
ମୁଇଁ ଡାଇରେକ୍ଟ ଗାଁଗୁଲି ପଲାମି।
ସୟନୀ, କେନ୍ତା କହିଛନ୍ ଜାଣିଛ?
ହଁ।
ହେଁ?
କହ।
ଆଗ ଲୁକି ଲୁକି କରି ଚୁରାଲା ମନ, ଦିନେ ଦେଖୁଛେ ମୁଇଁ କେତେ ସପନ। ଲୁକି ଲୁକି କରି ଚୁରାଲା ମନ, ଦିନେ ଦେଖୁଛେ ମୁଇଁ କେତେ ସପନ ଗୋ। ଦିବାନା ମୁଇଁ ଦିଲ ଦେଇଛେ, ହାଇ ମୋର ସୁନ୍ଦରୀ ଜନକେ ଭଲ ପାଉଛେ। ରେ ସୁନ୍ଦରୀ ଜନକେ ଭଲ ପାଉଛେ, ସୁନ୍ଦରୀ ଜନକେ ଭଲ ପାଉଛେ, ରେ ସୁନ୍ଦରୀ ଜନକେ ଭଲ ପାଉଛେ। ଲୁକି ଲୁକି କରି ଚୁରାଲା ମନ, ଦିନେ ଦେଖୁଛେ ମୁଇଁ କେତେ ସପନ ଲୁକି ଲୁକି କରି ଚୁରାଲା ମନ, ଦିନେ ଦେଖୁଛେ ମୁଇଁ କେତେ ସପନ ଗୋ। ଦିବାନା ମୁଇଁ ଦିଲ ଦେଇଛେ, ହାଇ ମୋର ସୁନ୍ଦରୀ ରାଧାକେ ଭଲ ପାଉଛେ। ରେ ସୁନ୍ଦରୀ ରାଧାକେ ଭଲ ପାଉଛେ, ମୋର ସୁନ୍ଦରୀ ରାଧାକେ ଭଲ ପାଉଛେ। ରେ ସୁନ୍ଦରୀ ଜନକେ ଭଲ ପାଉଛେ। ଭାବୁଥିଲେ ଭାବୁଛେ ମୁଇଁ, ବସିଥିଲେ ବସିଛେ ଗୋ, କେତେବେଳେ ଆଇବା ବୋଲି ମୁଇଁ ଟାଇମ୍ ଦେଖୁଛେ। ବାବୁରେ, ଟିକେ ରହିଯା। ଆମର ସେ ହରିଦାସ କୁଲ ଦେଖିଆ, ସେ ଆଜ୍ଞା ଆସିକରି କିଛି ପାଠରେ ଅର୍ପଣ କରିଛନ୍ତି ମୁଦ୍ରା, କିଛି କୃଷ୍ଣ ପାଠରେ। ଭଗବାନ ତାଇ କୋଟି ସମ୍ପତ୍ତି ଦୋ ବଳରାମ ଦେଖବାର।
ହରି ବୋଲ।
ଆର ବାରେ।
ହରି ବୋଲ।
ଆର ବାରେ।
ହରି ବୋଲ।
ପ୍ରେମ ସେ ବୋଲୋ।
ହରି ବୋଲ।
ଆରେ ଭାବୁଥିଲେ ଭାବୁଛେ ମୁଇଁ, ଆରେ ବସିଥିଲେ ବସୁଛେ ଗୋ, ଆରେ କେତେବେଳେ ଆଇବା ବୋଲି ମୁଇଁ ଚାହିଁ ଦେଖୁଛେ। ରାଧା ରାଧା ବୋଲି କରି ବସୁଛେ, ଭାବୁଛେ ମାଇ, କେତେବେଳେ ଆଇବା ବୋଲି ମୁଇଁ ଜୁଗି ବସିଛେ। ଆରେ ଲୁକି ଲୁକି କରି ଚୁରାଲା ମନ, ଦିନେ ଦେଖୁଛେ ମୁଇଁ ଲକ୍ଷେ ସପନ। ଲୁକି ଲୁକି କରି ଚୁରାଲା ମନ, ଦିନେ ଦେଖୁଛେ ମୁଇଁ ଲକ୍ଷେ ସପନ ଗୋ। ଦିବାନା ମୁଇଁ ଦିଲ ଦେଇଛେ, ସେ ମୋର ସୁନ୍ଦରୀ ଜନକେ ଭଲ ପାଉଛେ। ରେ ସୁନ୍ଦରୀ ଜନକେ ଭଲ ପାଉଛେ, ସୁନ୍ଦରୀ ଜନକେ ଭଲ ପାଉଛେ। ସୟନୀ, ମତେ ଭଲ ନାଇଁ ଲାଗବାର ଗୋ।
ଆଏ।
କାଣା ହେଇছে ଜାଣିଛ? ସୟନୀ ରେ ଦୁତିକା ଗୋ, ସୟନୀ ରେ, ମତେ ଆଣିଦେ ରାଧା ଚନ୍ଦ୍ରମା। ସୟନୀ ଗୋ ଦୁତିକା ଗୋ, ସୟନୀ ରେ, ମତେ ଆଣିଦେ ରାଧା ଚନ୍ଦ୍ରମା।
ନା ରେ ପିଲା, କାଁ ବୋଲସୁ ତୁଇ?
କାଁ ହେଲା ଯେ?
କାଁ ବୋଲସି ତା କିଛି?
କା ମାଇ ବୋଲସି, କାଁ ହେଲା ଯେ?
ମାଇ ବୋଲସି ପିଲା, ତୁଇ କେଡ଼େ ଅଛୁ ଆର୍ କେନ୍ତା କାମ ମାନେ କରୁଛୁ ରେ ପିଲା?
ଆଗ ମୋର୍ ମାଇକେ ବହୁତ ଦିନ ହେଲା ନା ନାଇଁ ଦେଖବାର ବୋଲେ ଟିକେ ଡାକି ଦୁକାନ ବୋଲେ ଟିକେ ଦେଖିନି ନୁରା ଲାଗୁଛି।
ଫଟୋ ଆଣିଦେଲେ ଚଲବା କେଁ?
ଆଗ ଫଟୋ ନାଇଁ ଚଲେ।
ଦେଖବୁ ପରେ।
ତାକେ ନିଜେ ଖୁଦ ଆନିଦେବା ପଡବା।
କାହାକେ?
ଆଗ ଟିକେ ଡାକି ଆନବ ଯାଇକରି।
ନାଇଁ ମା।
ଆନି ଦେଲେ ଯା ହେବା।
ମୁଇଁ ନାଇଁ ରେ ପିଲା।
ଦୁତିକା ଗୋ ସଜନୀ ରେ, ଦୁତିକା ଗୋ, ମତେ ଆଣି ଦେ ରାଧା ଚନ୍ଦ୍ରମା। ଯମୁନା କୂଳରେ ଯାହା ଦେଖିଛେ ଯେ, ଯମୁନା କୂଳରେ ଯାହା ଦେଖିଛେ ଯେ ଗୋ, ଯାହା ଦେଖିଛେ ଯେ। ସଜନୀ ଗୋ।
ହଁ।
କାଣା କହେମି ବୋଲୁଛେ?
ହଁ, ହଁ।
ହେ ତାର କହେଲେ ନାଇଁ ସରେ ତାର ଗୁଣ ସୀମା ଗୋ। ତାର କହେଲେ ନାଇଁ ସରେ ସେ ଗୁଣ ସୀମା ଗୋ। ସଜନୀ ରେ, ଦୁତିକା ଗୋ, ସଜନୀ ରେ, ମତେ ଆଣି ଦେ ରାଧା ଚନ୍ଦ୍ରମା। ସଜନୀ ଗୋ।
ହଁ, ହଁ।
ଆର୍ କାଣା ହେଇଛି ଜାଣିଛ?
କାଣା ହେଲା?
ଆଗ ସେ ଜୀବ ମୁଇଁ ପରମ। ଅଛୁ ଆମେ ଭିନ୍ନ ଭିନ୍ନ ଗୋ ଦୂତୀ, ଅଛୁ ଆମେ ଭିନ୍ନ ଭିନ୍ନ। ଆଗ ସେ ଜୀବ ମୁଇଁ ପରମ। ଅଛୁ ଆମେ ଭିନ୍ନ ଭିନ୍ନ ଗୋ ଦୂତୀ, ଅଛୁ ଆମେ ଭିନ୍ନ ଭିନ୍ନ। ଆର୍ ଜୀବ ପରମକୁ ମିଶି ଗୁଟେ ଆତ୍ମା, ଜୀବ ପରମକୁ ମିଶି ଗୁଟେ ଆତ୍ମା, ସଜନୀ ଗୁଟେ ଆତ୍ମା। ସଜନୀ ରେ, ଦୁତିକା ଗୋ, ସଜନୀ ରେ, ମତେ ଆଣି ଦେ ରାଧା ଚନ୍ଦ୍ରମା। ସଜନୀ।
ହଁ।
ତମେ ଆର୍ ବିଳମ୍ବ ନାଇଁ କର ସଜନୀ, ଯାଇକରି ମୋର୍ ମାଇକେ ଆଣି ଦିଅ ଗୋ।
ମାମୁଁ, ମାମୁଁ, ଇ ପିଲାର କଥା ମାନବାରଟା ମାନମି।
ହଁ।
ହେଲେ ଗୁଟେ କଥାଟେ ପଚରାମି।
ମାନବାରଟା ମାନମୁ, ଫେର କେନ୍ତା ପଚରାମୁ?
ଗୁଟେ କଥାଟେ ପଚରାମି। ଯଦି ମୋର୍ କଥାଟା କହେବେ, ମୁଇଁ ତାକର ମାଇନିକେ ଯିମି, ଆର୍ ତାକର ମାଇକେ ଯେନ୍ତା ପ୍ରକାର ହେଲେ ଡାକି ଆନମି।
ହଁ। ଆନିଦେବ। ବୋଲେ ପଚରେ ପାର।
ପଚରାମି?
ୟେସ୍।
ପଚରାମି?
ମତେ ପଚରାବ?
କଥାଟେ ପଚରାମି।
ସଜନୀ, ମନେ ତୁମର କାନ ସନ୍ଦେହ ହେଲା? କାଣ ସନ୍ଦେହ ହେଲା?
ଗୁଟେ କଥାଟେ ଖାଲି ପଚରାମି।
ଆଉ ଠିକ ଅଛି, ପଚରା।
ପଚରାମା? ମାମୁଁ କୁହ। ହଏ ଗୋ କଲା କହ୍ନେଇ, ହଏ ଗୋ ନୀଳ ମାଧଇ, କଥାଟେ ମୋର୍ କହବ କାଁ ହରି, କଥାଟେ ମୋର୍ କହବ କାଁ ହରି, ଶୁନମି ମୁଇଁ ଗୋ, ଶୁନମି ମୁଇଁ ବା, ଶୁନମି ମୁଇଁ। ହଏ ଗୋ କଲା କହ୍ନେଇ, ହଏ ଗୋ ନୀଳ ମାଧଇ, କଥାଟେ ମୋର୍ କହେବ କାଁ ହରି, କଥାଟେ ମୋର୍ କହେବ କାଁ ହରି, ଶୁନମି ମୁଇଁ ଗୋ, ଶୁନମି ମୁଇଁ ବା, ଶୁନମି ମୁଇଁ। ହଏ ଗୋ କଲା କହ୍ନେଇ, ହଏ ଗୋ ନୀଳ ମାଧଇ, ହଏ ଗୋ କଲା କହ୍ନେଇ।
ବଂଶୀ ତମକୁ କିଏ ଦେଲା, ସେ ବଂଶୀ କେ ତିଆରିଲା, କେତେ ରନ୍ଧ୍ର କେଉଁ ସ୍ୱର ଗୋ, କେଉଁ ରନ୍ଧ୍ର କେ ବସିଲା? ବଂଶୀ ତମକୁ କିଏ ଦେଲା, ସେ ବଂଶୀ କେ ତିଆରିଲା, କେତେ ରନ୍ଧ୍ର କେଉଁ ସ୍ୱର ଗୋ, କେଉଁ ରନ୍ଧ୍ର କେ ବସିଲା? ହେ କଥାଟା କହିଲେ ରାଧାକେ ଆନମି ମୁଇଁ ଗୋ, ଆନମି ମୁଇଁ ଗୋ, ଆନମି ମୁଇଁ। ହୋଏ ଗୋ କଲା କହ୍ନେଇ, ହୋଏ ଗୋ ନୀଳ ମାଧଇ, ହୋଏ ଗୋ କଲା କହ୍ନେଇ। ମାମୁ ଗୋ, ଆଗ କେତେ ହୋଇଥିଲା ଧନୁ, କହ ମତେ କଲା କାହ୍ନୁ, କେନ୍ ଧନୁ କିଏ କେ ନେଲା ଗୋ, କହେବ ମତେ ପୁରାଣ। କେତେ ହୋଇଥିଲା ଧନୁ, କହ ମତେ କଲା କାହ୍ନୁ, କେନ୍ ଧନୁ କିଏ କେ ନେଲା ଗୋ, କହେବ ମତେ ପୁରାଣ। ବିପିନ ବୋଲେ ହେ କଥାଟା ଗୋ ଶୁନମି ମୁଇଁ ଗୋ, ଶୁନମି ମୁଇଁ ବା ଶୁନମି ମୁଇଁ। ହୋଏ ଗୋ କଲା କହ୍ନେଇ, ହୋଏ ଗୋ ନୀଳ ମାଧଇ, ହୋଏ ଗୋ କଲା କହ୍ନେଇ। ମାମୁ, ଇ କଥାଟା କହିଲେ ତୁମର କଥା ମାନମି ଆର୍ ତୁମର ମାଇଣ୍ଡକେ ଯିମି।
ଓ। ହଁ। ହଁ।
ସୟନୀ, ଇ ଗୁଟେ କଥା କହିଦେଲେ ତମେ ଯିବ? ସତେ ଗୋ? ସତେ ଯିବ? ପହିଲା ଯିବା କର।
କାଁ ବୋଲିକିରି?
ଆଗ ସତେ ଯେମି ବୋଲିକିରି।
ହଁ, ଦେଖମା।
ହୁଁ ହୁଁ କରେ।
କାଁ ବୋଲିକିରି? କାଁ କରମି? ପରମିଶ ବେଲେ? ନାଇଁ ମା, ମତେ ଏନ୍ତା ହାତ ଚିପା କେନ୍ତା ଢଙ୍ଗ ନି ଲାଗେ। ତାର ଥୁତନା ଟୁନା ଭଲ ଲାଗ୍ସି।
ଆଜ୍ଞା, ଏ କଥା ଏକା ପଚରାଇଛ। ଆଗ ଇ ବଂଶୀ ଜନ୍ମର କଥା କହିଦେଲେ ତମେ ଯିବ ତ? ସତେ ଯିବ ଗୋ?
ଓ ତୁମର ହେ ଯେ ଆଜ୍ଞା କାଣା ହେଟା କହୁଥିଲେ ନା?
ହଁ, ବଂଶୀ ଜନ୍ମର କଥା ନାଇଁ କହି ବୋଲି କହୁଛ।
ଜନ୍ମ କଥା କହିଲେ ତ ହେଟା ତ କହିବେ ହେଟା।
ହଏ ହଏ।
ହଁ, କହ, ମୁଁ ଯେନ୍ଟା ପଚାରିଲି କହ।
ତ ସୟନୀ, ଏଇ ବଂଶୀ ଜନ୍ମର କଥା କହିଦେଲେ ତମେ ଯିବ ଗୋ?
ହଁ।
ବାବୁରେ ସଖା, ତ କହିଦମା ବାବୁ।
ଓ। କହ।
ଆଗୋ ବଂଶୀର ଜନ୍ମ ଶୁଣ ସୟନୀ, ପୂର୍ବ କାଲେ ବ୍ରହ୍ମା ଯଜ୍ଞରେ ପୁଣି ବାଉଁଶ ବୃକ୍ଷ ଯେ ଉତ୍ପତ୍ତି କଲେ, 130 ପଗରେ ତାକୁ କାଟିଲେ ଗୋ, ତତେ ଦେଉଛି ବୁଝେଇ।
ହଁ ହଁ। क्या बात!
ପାଞ୍ଚ ଗୋଟି ଧନୁ ଏକ ଗୋଟି ବଂଶୀ, ଆଗ ପାଞ୍ଚ ଗୋଟି ଧନୁ ଏକ ଗୋଟି ବଂଶୀ ଧାତା ନିର୍ମାଣ କରିଲେ ଗୋ ଦୁତିକେ, ଶୁଣ ତୋର କର୍ଣ୍ଣ ପଥେ।
ଓଇ। ଓଇ।
ଧାତା ନିର୍ମାଣ କରିଲେ ଗୋ ଦୁତିକେ, ଶୁଣ ତୋର କର୍ଣ୍ଣ ପଥେ। ସୟନୀ,
ହଁ।
72 ଯୁଗେ ଲାଗି ବେଦବର।
ଆଚ୍ଛା।
ବାବୁରେ, କାଣା ହେଇଥିଲା ଜାଣିଛ? ଆଗୋ 72 ଯୁଗେ ଲାଗି ବେଦବର।
ହଁ ହଁ।
ପିନକ ଧନୁଟି କଲେ ତିଆର।
क्या बात!
ସାତ ପକ ରଖି ବଳତା ତିନି।
ହଁ।
ତ୍ରିପୁରାସୁରକୁ ମାରିବା ପାଇଁ ଗୋ ସେ ଧନୁ ଶିବଙ୍କୁ ଦେଲେ।
क्या बात!
ଏଥୁ ଯାହା ହେଲା ଶୁଣ ଗୋ ଛଏଲା, ଆଗୋ ଏଥୁ ଯାହା ହେଲା ଶୁଣ ଗୋ ଛଏଲା, ବୁଝାଇ କହୁଛି ତତେ ଗୋ ଦୂତୀକେ, ଶୁଣ ତୋର କନ ପଥେ। ବୁଝାଇ କହୁଛି ତତେ ଗୋ ଦୂତୀକେ, ଶୁଣ ତୋର କନ ପଥେ। ଆଗୋ 37 ପୋକ ଥିଲା, 37 ପୋକ ତମେ ଗୋଟେ ଗୋଟେ ପୋକ କରି ଗଣବ।
ହେନ୍ତା? ହଁ, ଠିକ ଅଛି।
37 ପୋକରୁ କେତେ ପୋକ ଗଲା? 7 ପୋକ ଗଲା, 7 ପୋକ।
ହଁ, 7 ଗଲା, 7। 37 7 ଗଲା, 28।
ଆଗୋ ସାରଙ୍ଗ ଧନୁ ଯେ 60 ଯୁଗରେ 11 ପକେ ତିଆରି କଲେ, ଦୁଇ ବଳତା ମଧ୍ୟରେ ରଖିଣ, ଇନ୍ଦ୍ରଦେବ ହସ୍ତେ କରେ ଅର୍ପଣ, ଜଘୁକୁ କଲେ ନିଧନ। ଆଉ ତିନି ଧନୁ ବୁଝାଇ କହୁଛି, ଆଗୋ ଆଉ ତିନି ଧନୁ ବୁଝାଇ କହୁଛି, ଡେରି ଥାଅଟି ଶ୍ରବଣ ଦୂତି ଧନ ଗୋ, ଡେରି ଥାଅଟି ଶ୍ରବଣ, ଡେରି ଥାଅଟି ଶ୍ରବଣ ଦୂତି ଧନ ମୋର, ମନ କନ ଦେଇ ଶୁଣ। କେତେ ପୋକ ଗଲା?
କେତେ ଗଲା?
ଇଟା 11 ପୋକ ବୋଲେ 11 ପୋକ।
11, 11 ଗଲା ଆର୍ 21।
ଆରେ ତୁ ଗୁଟ ଗୁଟ କରି ଗଣ ତ ବାବୁରେ।
ହଁ ହଁ।
ହଁ।
ଆଗୋ 50 ଯୁଗେ ଅଜଗବ ଧନୁ ତିଆରି କଲେ ଯାହା ମନୁ, ଏକ ଗୋଟି ବଳ ତିନି ପଗରେ, ସହସ୍ର ଜୁଣକୁ ମାରିବା ପାଇଁ ଗୋ ପରଶୁରାମ ହସ୍ତେ ଦେଲେ।
ହଁ। क्या बात!
21 ବାର ପୃଥିବୀ ଜିଣିନ, ଆଗୋ 21 ବାର ପୃଥିବୀ ଜିଣିନ, ଶୁଣୁଥାଅ ଦେଇ ମନ ଦୂତି ଧନ ମୋର ପଞ୍ଚଧନୁର ପ୍ରମାଣ। ଶୁଣୁଥାଅ ଦେଇ ମନ ପ୍ରାଣ ଧନ ମୋର ପଞ୍ଚଧନୁର ପ୍ରମାଣ। ସୟନୀ, ଏଟା କେତେ ପୋକ ଗଲା?
କେତେ ଗଲା ମାମୁଁ? 21 ଥିଲା।
ଏଟା 3 ପୋକ ଯୋଡ଼ି ଦିଅ।
3 ପକ ବୋଲେ ଆର୍ ହେଲା 18, 18 ହେଲା।
ବାବୁରେ, ଆଗୋ 40 ଯୁଗେ ଲାଗି ବେଦବର
क्या बात!
କୋଦଣ୍ଡ ଧନୁଟି କଲେ ତିଆର।
ହଁ ହଁ।
ଆଗୋ 9 ପକ ରଖି ବଳତା 5, ଶ୍ରୀରାମ ହସ୍ତରେ ଦେଲେ ସଞ୍ଚିତ ଗୋ ଲଙ୍କାରେ ରାବଣ ମାରି।
ହଁ।
କହିଲି ବୁଝାଇ ଶୁଣ ସୁରକେଶୀ, ଆଗୋ କହିଲି ବୁଝାଇ ଶୁଣ ସୁରକେଶୀ, ଶୁଣୁଥାଅ ଦେଇ ମନ ଦୂତି ଧନ ମୋର, ଶୁଣୁଥାଅ ଦେଇ ମନ, ଶୁଣୁଥାଅ ଦେଇ ମନ ଦୂତି ଧନ ମୋର ପଞ୍ଚଧନୁର ପ୍ରମାଣ।
ହଁ।
ସୟନୀ, କେତେ ଥିଲା? 18 ଥିଲା ବେଲ।
18 ଥିଲା।
18ରୁ 9 ପୋକ କାଟି ଦିଅ।
ଆର୍ 8 ରହିଲା।
ତ ଏଇଟା ରାମଧନୁ ଥିଲା, ଯେନ୍ତା କି କୋଦଣ୍ଡ ଧନୁ ବନିଥିଲା।
ହଁ ହଁ ହଁ।
ତ 8 ରହିଲା।
ଆର୍ 8 ରହିଲା।
8 ରହିଲା।
ହଁ।
ସୟନୀ, ଆଗୋ 30 ଯୁଗେ ଲାଗି ବେଦବର ଗାଣ୍ଡିବ ଧନୁଟି କଲେ ତିଆର।
ହଁ। क्या बात! ହଁ ହଁ।
ଆଗୋ 30 ଯୁଗେ ଲାଗି ବେଦବର ଗାଣ୍ଡିବ ଧନୁଟି କଲେ ତିଆର।
ହଁ। ହଁ।
ଆଗୋ 6 ପକ ରଖି ବଳତା 4, କୁରୁ ସୈନ୍ୟରେ ସେ ମାରିବା ପାଇଁ ଗୋ ଅର୍ଜୁନ ହସ୍ତରେ ଦେଲେ।
ହଁ। ହଁ।
ଆଗ ବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ।
क्या बात!
ଆଗ ବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ।
ହଁ।
ଦେଖ ନୃସିଂହ ପୁରାଣ ଦୂତି ଧନ ମରେ, ଦେଖ ନୃସିଂହ ପୁରାଣ, ଦେଖ ନୃସିଂହ ପୁରାଣ ଦୂତି ଧନ ମରେ, ଦେଖ ନୃସିଂହ ପୁରାଣ। ଆଉ ରହିଲା ଗୋଟେ।
আর রহলা ଗୁଟେ।
ସଜନୀ।
ହଁ।
ତ କାଣା ହେଇଛି ଜାଣିଛ?
କାଣା ହେଲା?
ଆଗ ଉଗ୍ର ପକେ ବଂଶୀ ହୋଇଛି ଜାଣ।
ହଁ।
ହଁ।
ଆଗ ଉଗ୍ର ପକେ ବଂଶୀ ହୋଇଛି ଜାଣ।
ବସ୍।
ଚାମୁଟାରେ କଲେ ସପ୍ତ ରଙ୍ଗୀନ।
ହଁ ହଁ।
ସପ୍ତ ରଙ୍ଗେ ସପ୍ତ ସୁର ରଖିଲେ।
क्या बात!
16 ଯେ ସ୍ୱର ଅନ୍ଧାର ମୈକ ପଞ୍ଚମେ ବୈନି ନିଷାଦ।
ହଁ।
ଏହି ସପ୍ତ ସୁର ସାରେ ଗାମା ପାଦାନି।
ହଁ।
ଆଗୋ ଏହି ସପ୍ତ ସୁର ସାରେ ଗାମା ପାଦାନି। ବଂଶୀରେ କଲେ ସ୍ଥାପନ ଦୂତି ଧନ ଗୋ, ହେଲା କେ ତୋର ମନ ପୂର୍ଣ୍ଣ। ବଂଶୀରେ କଲେ ସ୍ଥାପନ ଦୂତି ଧନ ମରେ, ହେଲା କେ ତୋର ମନ ପୂର୍ଣ୍ଣ। ଆଗ ପ୍ରଥମ ରନ୍ଧରେ ବସିଲେ ସରସ୍ୱତୀ।
ହଁ।
ଦ୍ୱିତୀୟ ରନ୍ଧରେ ବସିଲେ ରତି, ତୃତୀୟ ରନ୍ଧରେ ବସିଲେ ଉମା, ଚତୁର୍ଥରେ ବସିଲେ ରମା ଯେ ପଞ୍ଚମରେ ଜଗଧାତ୍ରୀ। ଆଗୋ ଷଷ୍ଠରେ ସତୀ ଶୁନ କାନ ପାତି, ଆଗୋ ଷଷ୍ଠରେ ସତୀ ଶୁନ କାନ ପାତି, ବୁଝାଇ କହୁଛି ତତେ ଗୋ ଦୂତିକେ, ଶୁଣ ତୋର କର୍ଣ୍ଣ ପଥେ। ବୁଝାଇ କହୁଛି ତତେ ଗୋ ଦୂତିକେ ମୋର, ଶୁଣ ତୋର କର୍ଣ୍ଣ ପଥେ। ଆଗୋ ସପ୍ତମରେ କନ୍ଦର୍ପ କଲେ ବାସ, ଆଗୋ ବ୍ରହ୍ମା କରିଲେ ତିଆର। ଆଗ ବିଶ୍ୱାସ ଥିଲେ ନୃସିଂହ ପୁରାଣ, ଆଗ ବିଶ୍ୱାସ ଥିଲେ ନୃସିଂହ ପୁରାଣ। ପୁରାଣେ ଅଛି ପ୍ରମାଣ ଦୂତି ଧନ ମୋର, ଦେଖ ଯାଇ ସେ ପୁରାଣ। ଏହା ତ ଅଛି ପ୍ରମାଣ ଦୂତି ଧନ ମୋର, ଦେଖ ଯାଇ ସେ ପୁରାଣ। ସଖା।
ଓ।
ବାବୁରେ, କଥାରେ ଅଛେ।
ହଁ।
କାଁ ବୋଲି କରି ଜାଣିଛ?
କାଁ ବୋଲିକରି?
ଗୋଟେ କଥା।
ଗୁଟେ ହାତେ ନାଇଁ ବାଜେ ତାଳିରେ ସରମଣି, ତେତେଲ ପତ୍ରେ କେନେ ହେଇଛେ ଖଲି।
ମାନେ ହୁଏ।
ହେଁ।
ଆମର ଆମର ହରିଦାସ କୁଦୁରୀ ଆଜ୍ଞା ଦୂତି କଲାର ମନମୁଗ୍ଧ କିଛି ଭାରତ ମୁଦ୍ରା ଦେଇଛନ୍।
ତ ବାବୁରେ, ଆମେ କେଡେ ଲାଡ଼େ।
ସେ ପ୍ରଭୁ ସିଦ୍ଧେଶ୍ୱର ବାବା ତାଙ୍କର ମନସ୍କାମନା ସିଦ୍ଧି କରୁ ବୋଲେ ଏକବାର।
ହରି ବୋଲ।
ମା ଦକ୍ଷିଣକାଳୀ ତାଙ୍କର ଦୁଃଖ ନେଇ ସୁଖ ଦବ ବୋଲେ ଏକବାର।
ହରି ବୋଲ।
ମା ସୁନାମୁଖୀ ତାଙ୍କ ସପରିବାର ଘଣ୍ଟ ଘଣ୍ଟ ରଖତେ ବୋଲେ ଏକବାର।
ହରି ବୋଲ।
ବାଲା।
ଆର ଥରେ ପ୍ରେମ
ହରି ବୋଲ।
ରାଧେଶ୍ୟାମ।
ବୋଲେ କାଁ ବୋଇଲେ?
ହଁ, ହେଲା ହେଲା।
ଆଗ
ଗୁଟେ ହାତେ ନାଇଁ।
ଗୁଟେ ହାତେ ନାଇଁ ବାଜେ ତାଲିରେ ସରମଣି, ତେତେଲ ପତ୍ରେ କେନେ ହେଇଛେ ଖଲି।
ନାଇଁ ହୁଏ, ତେତେଲ ପରେ ଖଲି ନି ହୁଏ।
ନାଇଁ ହୁଏ।
ବଡ଼ ବଡ଼ ପତର ନି ହେବାର ତ ଖଲି କେଭେ ନି ହୁଏ।
ତ ଆମେ ଗୋଟେ କେଡେ ଆଶାରେ ତମକେ ଡାକିଥିଲୁ ସଜନୀ।
ହଁ।
ହେଁ, କେତେ ଆଶା କରିକି ତମକେ ଡାକିଥିଲୁ।
ହଁ।
ଆଜି ତମେ ଆସିକରି କାହା ଯେ ଆମେ ପ୍ରଶ୍ନ ପଚରଉଛୁ।
ଏନ୍ତା ଝୁକା ଝୁକି ହେସି ଗୋ, କେତେ ଏର୍ରା ପିଲାମାନେ ଡାକି ଦେସନ୍, ରାତି ପଲେଇ ଆସି।
ଆଗ ତମେ ଆମକେ ନେଇ ଚିହ୍ନି କରି କେନ୍ତା ଆସିଲ? ଗୋଟେ ସ୍ତ୍ରୀ କେବେ ଜଣେକେ ନେଇ ଚିହ୍ନି କରି ଘରୁ ନେଇ ବାହାରେ। ତମେ ନେଇ ଜାଣବାର ତକ, ମୋର ଟୁଣ ନେଇ ପାରବାର ତକ ତମେ ଆସିପାରବ?
ହେ।
ଇଟା ଆମର ସେ ଡାକୁଛନ୍ ବୋଲି କେନ୍ତାରେ ଆସିଲ?
ହେ ଟୁଣ ବାଲା ଯେ ଆସିଲି।
ଆଚ୍ଛା, ତ ଆସିକରି ଆମକେ ପ୍ରଶ୍ନ ପଚାରୁଛନ୍ ବାବୁରେ।
ନା।
ଆଗ କେଉଁ ଦୂତି ନାମେ କହ ବୁଝାଇ, ସତ୍ୟ ତ୍ରେତୟା ଦେବୁ ମିଶାଇ, ପିତା ମାତାଙ୍କର ନାମ ଲାଗିଥିବ।
ଆଚ୍ଛା।
ଦ୍ୱାପର କଲି ଭାବ ଦେବ ଯେ ଶୁଣିବେ ସଭାଜନ। ଆରେ ବିବିଶ୍ୱର ବୋଲେ ଉତ୍ତର ନଦେଲେ, ଆଗ ବିବିଶ୍ୱର ବୋଲେ ଉତ୍ତର ନଦେଲେ, ପଲେଇ ଯିବ ବହନ ଦୂତି ଧନ ଗୋ, ଉଦୟ ହେବେ ତପନ। ପଲେଇ ଯିବ।
ବହନ ଦୂତି ଧନ ମାରେ ଉଦୟ ହେବେ ତପନ।
ମାମୁ।
ସୟାନୀ, ଆଜି ନାଇଁ ଚିହ୍ନି କରି ମତେ ଆଇଛ ତମେ, ଆର୍ ଇନକେ ଆସିକି ରକମ କରୁଛ, ମତେ ପ୍ରଶ୍ନ ପଚରାଉଛ, ଲାଜ ଲାଗବାର କଥା ବାବୁରେ। ତମେ ଯଦି ନାଇଁ ଚିହ୍ନି କରି ଆଇଛ, ମୋର ଏଥିରେ ଉତ୍ତର ଦେବ। ଆର୍ ଆସିକରି ନା ପ୍ରଶ୍ନ।
ର ତ ଗୁଟେ କଥା ମାମୁ, ତୁମର କବାର ଦରକାର ଅଛେ, ତୁମର ଭୂତିଆର ଦରକାର ଅଛି। ଘର ବୁଢୀ ମୋର ଆଠେ ପାନ ହେଲା ଗୋ ଢୁଲିଆ ପିଲା, ତୁମର କଲକାଲ ମୋର କାନେ ଭେଦି ଗଲା।
ସୟାନୀ।
ଗୁଟେ କଥା ମାମୁ, ଦିଆ କେ ଦିଆ, ଅଦିଆ କେ ଟାଇଟ ଦିଆ। କାଁ ହେଲା, ମତେ ଡାକଲେ ଯେହେତୁ ମୁଇଁ ଗୁଟେ ପ୍ରଶ୍ନଟେ ପଚରାଲି ଯେ ମତେ କାଁ ବୋଲେ ଗୁଟେ ହାତେ ନେଇ ବାଜେ ତାଲିରେ ସରମଲି, ତେତେର ପତ୍ରେ କେନେ ହେସି ଖୋଲି। ରେଙ୍ଗାଲ ପତ୍ରେ ଲୋକ କରୁଛନ୍, ଫଲସା ପତ୍ରେ ବି କରୁଛନ୍।
ଓହୋ, ଆର୍ ଗୋଟେ।
ମାମୁ, ଲମ୍ବା ସାଟା ପିନ୍ଧି ମୂର୍ଖ ଦୃଶ୍ୟ ସେ ଯେ ପର୍ଯ୍ୟନ୍ତ କୌଣସି ଭାଷା ସେ ଭାଷେ କହିବା ମାତ୍ରକେ ଜଣା ପଡେ ଗୁଣ ଗୌରବପଣ ତାର ହୁଏ କାରଣ। ରଜା ଘରର ପିଲା ଏନ୍ତା ଦିଶୁଛନ୍, ଦଶକତ ଦେ ବେଲେ ବୁତ।
ଆଚ୍ଛା, ଶ୍ରୀକୃଷ୍ଣ ପ୍ରତି ସୁର ସୁନ୍ଦରୀ ଘୁଷୁରୀ ଗାବ ହୋଇବ କାହିଁ କାଉକି କୁଇଲି ହେବ, ମାଙ୍କଡ ଗଳାରେ ସୁନା ହାର ଦେଲେ ସେ କାହୁଁ ଶୋଭା ପାଇବ?
ଏଇ।
ସଜନୀ ଗୋ, ମେଣ୍ଢା କି ସିଂହ ପାଇବ?
ହଁ।
ମାମୁ, ଲମ୍ବା ଚଡ଼ା କିଛି ନାହିଁ, ସିଆଡ଼େ କଲକାଲ ହେଇଗଲା ନା।
ହଁ।
ଆଗ ଦୁତିକା ବୋଇଲେ ନନ୍ଦ ଦୁଲ୍ହାର ମାତା ପିତା ମୋ ଗୃହସ୍ଥ ପୁଛିଲ, ଶାରଦା ଅଟଇ ମୋହର ମାତା, ବିଶକ ଅଟଇ ମୋହର ପିତା ଗୋ, ଭୈରବ ମୋହର ପତି। ଆଗ ହିଙ୍ଗୁଲା ଗ୍ରାମରେ ମୁଇଁ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଲା ଗ୍ରାମରେ ମୁଇଁ ଜନ୍ମିଲି ସେଠାରେ। ମାମୁଁ ମୋର, ମାମୁଁ ଗୋ କୃଷ୍ଣ ଠାରେ ମୋର ଭତି। ମାମୁଁ ଗୋ, ଆଗ ତ୍ରେତୟା ଯୁଗର ସୁବର୍ଣ୍ଣ ସୀତା ବେନି ସୀତାରେ ଦୁତିରେ ଗଣତା ବେନି ପୁତ୍ର ଜନ୍ମ କୃଷ୍ଣ ଅଂଶରୁ ଉଦ୍ଧବ ଖଲକାର ମହାମେରୁ ଗୋ ପାଣ୍ଡବଙ୍କ ରକ୍ଷାକାରୀ। ଆଗ ଖଲକାର ଯାଇ ବିବର ଖୋଲିଲେ ଖାଣ୍ଡବ ବନରେ ଯାଇ ମାମୁଁ ମୋର ଗୋ ଶୁଣୁଥାଅ ମନ ଦେଇ, ଶୁଣୁଥାଅ ମନ ଦେଇ ମାମୁଁ ମୋର ଗୋ ଶୁଣୁଥାଅ ମନ ଦେଇ। ମାମୁଁ ଗୋ, ଆଗ ସୂର୍ଯ୍ୟ ବଂଶେ ମୁଇଁ ଜନ୍ମ ହେଲି, ଚନ୍ଦ୍ର ବଂଶେ ଯାଇ ବିବାହ ହେଲି। ଆଗ ସୂର୍ଯ୍ୟ ବଂଶେ ମୁଇଁ ଜନ୍ମ ହେଲି, ଚନ୍ଦ୍ର ବଂଶେ ଯାଇ ବିବାହ ହେଲି ଗୋ, ଗୋବର୍ଦ୍ଧନ ଯେ ଶ୍ୱଶୁର। ଆଗ ବିଦୁ ପ୍ରଭା ବୋଲି ମୋ ଶାଶୁଙ୍କ ନାମ, ଆଗ ମାଧବ ମୋର ଦିଅର ମାମୁଁ ମୋର ଗୋ ସୁକେଶୀ ନଣନ୍ଦ ମୋର, ସୁକେଶୀ ନଣନ୍ଦ ମୋର ମାମୁଁ ମୋର ଗୋ ସୁକେଶୀ ନଣନ୍ଦ ମୋର। ମାମୁଁ ଗୋ, ଆମର ଗଞ୍ଜୁଡୁ ବୟା ପଦେ ଦ୍ୱିତୀ କଲାର ମନମୁଗ୍ଧ କିଛି ଭାରତୀୟ ମୁଦ୍ରା ଦେଇଛନ୍। ସେଇ ମା ସୁନାମୁଖୀ ତାଙ୍କର ଦୁଃଖ ନେଇ ସୁଖ ଦବ ବୋଲେ ଏକବାର, ମା ଦକ୍ଷିଣକାଳୀ ତାଙ୍କର ସପରିବାର ଘଣ୍ଟ ଘୋଟ ଦବ ବୋଲେ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଆଉ ଥରେ ପ୍ରେମ ସେ ମାମୁଁ। ମାମୁଁ ଗୋ, ଆଗ ସତ୍ୟ ଯୁଗ ଥିଲେ ଗୋଲକ ପୁରା 64 ସଖୀଙ୍କ ନୃତ୍ୟ ମଣ୍ଡଳେ ନାମ ମୋର ହୋଇଥିଲା ସୁନୀତି। ତ୍ରେତୟା ଯୁଗରେ ସ୍ୱର୍ଣ୍ଣ ମୂରତି ଗୋ, ଦ୍ୱାପରେ ମୋ ନାମ ଦୂତୀ। ଆଗ କଲି ଯୁଗେ ଜାଣ ସ୍ୱୟଂ ଦୂତୀ ନାମ, ଆଗ କଲି ଯୁଗେ ଜାଣ ସ୍ୱୟଂ ଦୂତୀ ନାମ।
ତୁମର ପାଦେ ମୋର ଶରଣ ଶ୍ୟାମ ଘନ ଗୋ, ଲେଖେ ଜୟଦେବ ହୀନ, ଲେଖେ ଜୟଦେବ ହୀନ ମାମୁଁ ମୋର ଗୋ, ଲେଖେ ଜୟଦେବ ହୀନ। ବାବୁ।
ଉଆ ଉଆ।
ଇହାଦେ।
ହେଲା, ହେଲା।
ହେଲା।
ହେଲା ଗୋ।
ଗୁଟେ କଥା, ତୁମର କଥା ମାନବାଟା ମାନମି, ମୋର କଥାଟା ମାନବ? ଗୁଟେ କଥା, ଯଦି ମୁଇଁ ତୁମର କଥା ମାନମି ଆର୍ ତୁମର ମାଇଣ୍ଡ କେ ଯିମି, ଆସ କହିମି, ଆସ। ପଇସା ପତ୍ର ଗୁଡ଼େ ଦେଇ ପାରବୁ? କେତେବେଲେ ରାତିର ଦରମା ଅଲଗା ରହୁଛେ, ଦିନର ଦରମା ଅଲଗା ରହୁଛେ।
ହଁ ଯେ, କେତେ ନେବ?
ଦିନର ଦରମା ମତେ ଟିକେ ଢଙ୍ଗ ନି ଲାଗେ, ମୁଇଁ ଦିନ ବେଲେ ଖରାକେ ଯାଏନି। ଟଙ୍କା 150ରେ ଘଟବୁ ଯେ ସକାଳ ବେଲୁଆ ତ ଗିଚକେ ଟେକି ଥିବୁ। ମୁଇଁ 150 ଟଙ୍କାର କରି ଯାଏନି, ରାତି ଦରମା ଟିକେ ଅଲଗା ରହେବା।
ଆଚ୍ଛା, କେତେ ନେବ କହ ତ?
450 ଟଙ୍କା ଦେବୁ।
450।
ହଁ, ରାତିର କବା ଅଲଗା ରହେବା, 450 ଟଙ୍କା ପଡ଼ବା।
ବେଶୀ ଟିକେ ହଉଛି, କମ କର।
କେତେ କମ କରମି?
ଏ ଟଙ୍କା 100 150 ଗୋଟେ କମ କର।
କେତେ? 100 150? 450ରୁ?
ହଏ।
150 କମ କରମି?
150 କମ କରିଦିଅ।
550 ହେବା।
ହଏ ଗୋ, 450 150 କମ କଲେ 550 ହଉଛି କେଁ?
ହଁ। ହରେ ପିଲା, ତୁଇ ତ କହିଲୁ 450 ବୋଇଲି ତୋତେ, ତୁଇ ମତେ ବୋଇଲୁ ପଇସା ଟିକେ କମ କର ବୋଇଲୁ, 550 ଟଙ୍କା ହେବା।
ତମର ହିସାବ ହେନ୍ତା ହେସି କା?
ମୁଇଁ ହେନ୍ତା ଜାନିଛେ।
ଅଲଗାଟା ଡାକମୁ ନେ।
ହଁ, ମୋର ହିସାବ ହେନ୍ତା। ଯଦି ତାମାନେ 450 ଦେବୁ ତ କହ, ଆର୍ 450ରୁ ଯଦି 50 ଟଙ୍କା କମ କରମି କି 100 ଟଙ୍କା କମ କରମି, 550 ଟଙ୍କା ହେବା।
ଅଲଗାଟା ଡାକମୁ ଆମେ, ଅଲଗାଟା।
ଅଲଗା ଡାକବ? ଦେଖ।
ଆଗ ଆଗ ଶୁଣ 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 ଶୁଣ, କାଁ ଯେ ହରବର ହଉଛ?
ଅଲଗା ଡାକବ ପରେ ଯିବ।
ହରେ ଭଗବାନ, ପାଇଲା ଖୁବ ଭୁତିଆର ଫେର ଘଡ଼ି ପରେ ଅଲଗା ଭୁତିଆର ଡାକବୁ।
କିଏ ଜାଣା ପରେ।
ଏ ଡୁଲି କେ ଆଇଛନ ଫେର ଅଲଗା।
ଅଲଗା ମାଝି ମାନେ ଜହ ପଇସା ନେ ଗାଡ଼ସୁଏ ଯେ ରତ 450 ଦେବୁ।
ଆଗ ହଁ, 450 ଦେବୁ।
ଆର୍ କାଲି 150 କିଏ ଦେବା? ତୋର ମା ଦେବା? କାଲି କିଏ ପଣ୍ଡା?
ପଣ୍ଡା ଆଜ୍ଞା କେ ଦେଇଥିଲି ଯେ ହେଲା।
ପଣ୍ଡା ନାଇଁ ଦେ ଗୋ।
କାଣା କଲେ ସଖା? ପଣ୍ଡା ପିଇ କରି ଶୋଇ
ହଁ, ପିଇ କରି ଶୋଇ ଦେଇଛି। ବେଲେ ମୁଇଁ ନାଇଁ ଜାନେ କାହାକେ। କାଲିର 150 ଆର୍ ଆଜିର 450 କେତେ ଟଙ୍କା ହେଲା ମତେ ହିସାବ ଦେ।
ହଁ। 600, 600 ହେଲା।
ଛଅ ଥର ହେଲା।
କେତେ?
ଛଅ ଥର ହେଲା।
ଛଅ ଥର ହେଲା?
ହଁ।
କାଁ ଛଅ ଥର ହେଲା?
ଏଗୋ 600 ହେଲା ବୋଲୁଛ।
କେତେ ହେଲା?
600।
150 ଆର୍ 450 ମିଶାଲେ କେତେ ହଉଛେ?
600।
600।
ହଁ।
ଅଲଗା ଭୁତିଆର ଦେଖ।
ଆଗ ଶୁଣ ଶୁଣ, 450 ଆଉ 150 ମିଶାଲେ କେତେ? 450 ରେ 150 ମିଶାଲେ
କେତେ ହେବା?
600 ହେଲା।
600 ହେବା। ଅଲଗା ଭୁତିଆର ଦେଖ ମା।
ଆଗ ଶୁଣ ତ ଗୋ, ଆଗ ଆଗ ଶୁଣ ଶୁଣ ଶୁଣ, ଆସ ଆସ।
ଆଗ
କେତେ ସେ ହେଲା ଆସ। ଆଚ୍ଛା, ତମେ ଟିକେ ଗଣ ଆସ। ଆଚ୍ଛା, କେତେ ହେଲା କହ ତ, ତମେ ହିସାବ କର।
450 ଆର୍ 150 ମିଶାଲେ ତମେ କେତେ ହଉଛେ?
କେତେ ହଉଛେ?
150 ହେବା।
ହଁ।
2250 ଟଙ୍କା ହେବା।
ତମର କାଲକୁଲେଟର ଜୁହାର।
ମା ଦେଖ ରେ।
କାଲକୁଲେଟର କେନ୍ତା ହିସାବ?
ମା ଦେଖ, ମୁଇଁ ପଢି ଯା ଶୁନି ପା ଗାଡ଼ସର ତୁମେ ତ ମୂର୍ଖିଆ ମନ ଅଛ ଆରୁ।
ହିସାବ କର ତ।
150 ଆର୍ 450 ମିଶାଲେ ତୁମେ 600 କରୁଛ, 2250 ଟଙ୍କା ହେବା। କହେମି ସୀତାକେ ରାବଣ କଲା ହରଣ, ମୁଇଁ କରୁଛେଁ ଗୁଣନ, ତୁମେ କରୁଛ ମିଶାଣ, କେନ ଢୁକବା? ଢୁକବା?
ନାଇଁ ଠିକ।
କହିଦେମି, ହିସାବ କରିଦେମି। ଦେଖ, 150 ଆର୍ 450 କେତେ ବୋଇଲୁ?
600।
600।
ହଁ।
6 ତିରି କେତେ?
18।
18 ହେଲା। 18ରେ 450 ମେଶା ତ।
2250।
ଠପ୍ କରି ଲାଗିଗଲା।
ପୁରା ଲାଗବା। 2250 ଟଙ୍କା ପୁରା ଥୁଇ ହେବା। ମୁଇଁ କାନ ଅଧିକା ପଇସା ନିଏନି ବାପା, ଆର୍ ଟଙ୍କାଟେ ବି କମ ହେଲେ ନିଏନି। କାଁ ବୋଇଲୁ? ବେଲେ ବାପା କେନେ ଥିବୁ?
ଆଗ ହେ କଦମ ଗଛେ ମୁଇଁ ଥିମି।
ଆଁ?
କଦମ ଗଛେ।
ହେ ଗଛକେ କାହିଁ ପୁରା ପିଲା? ହେ ଗଛେ କାଇ ଅଛନ୍ ତତେ ନି ମାରିଛନ୍?
କାଇ ଚାବି?
ହଁ, କାଇ ଚାବି।
କେନେ ଥିମି ଗୋ?
କହ କେନେ ଥିବୁ ଯେ କହ।
ହେ ଗଛ ଉପରେ ଚଢିଥିମି କେ ବୋଲଛି।
ଗଛ ଉପରେ ନି ଚଢବୁ। କାଇ ଅଛନ୍ ଗୁଟେ କଥା କରବୁ। ଇ ଗାଁ ଥି ଚାଷବାସ କରିଛ?
ହଁ।
ହଲ ବଳଦ ରଖିଛ?
ହଁ।
ଦୌରା ଜୁତା ଥିବା?
ଥିବା।
ଜୁତା ସାରେ ହେ ମାଲିକ ଆଜ୍ଞା କୋନ ମାଗି ନେଇଯିବୁ।
ଜୁତା ସାରେ।
ଆର୍ କଦମ ଗଛକେ ଚଢି ଯିବୁ।
ହଁ।
ଆର୍ ମାକଡ଼ ଫାଷ୍ଟେ ପକେଇ ଦେବାର, ବେକେ ଫାଷ୍ଟେ ପକେଇ ଦେବୁ, ହାତ ଗୋଡ଼ ଛାଡ଼ି ଦେବୁ।
ଆର୍ ଝୁଲୁଥିମି। ଆର୍ ତମର ବାଟ ଦେଖୁଥିମି ସେନେ।
ମୋର ବାଟ ଦେଖୁଥିବୁ।
ଭଲ ରାସ୍ତା ଦେଖୁଛ ଗୋ।
ଯା ବାପା ଯା, ମୁଇଁ ଯାଉଛେଁ ତୋର ମାଇନେ।
ଯା ସଜନୀ।
ହଁ।